ଜାମ୍ମୁ କାଶ୍ମୀରରେ ଭୋଟ ଅସ୍ତ୍ର, ରେକର୍ଡ ମତଦାନକୁ ନେଇ ସବୁଠି ଚର୍ଚ୍ଚା। ଧାରା 370 ଉଚ୍ଛେଦ ହେବା ପରେ ବଦଳିଛି ଜାମ୍ମୁ କାଶ୍ମୀରବାସୀଙ୍କ ଚିନ୍ତାଧାରା। ଗତ 34 ବର୍ଷ ଧରି ବିଚ୍ଛିନ୍ନତାବାଦୀ ନେତାଙ୍କ ଭୋଟ ବୟକଟରେ ସାମିଲ ହୋଇ ମତ ସାବ୍ୟସ୍ତ କରୁନଥିବା ଭୋଟର ଏଥର ବିପୁଳ ସଂଖ୍ୟାରେ ମତ ସାବ୍ୟସ୍ତ କରିଛନ୍ତି। ଏପରିକି ପୂର୍ବ ନିର୍ବାଚନ ଅପେକ୍ଷା ଏଥର ଶାନ୍ତି ଶୃଙ୍ଖଳାର ସହିତ ଲୋକେ ଭୋଟ ଦେଇଛନ୍ତି। କୌଣସି ସ୍ଥାନରେ ବିଶୃଙ୍ଖଳା ବା ଅପ୍ରୀତିକର ଘଟଣା ଘଟିନାହିଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 61% ମତଦାନ ହୋଇଛି। ଧାରା 370କୁ ପୁଣି ଲାଗୁ କରିବା ପାଇଁ ଜାମ୍ମୁ କାଶ୍ମୀରର ସବୁ ଆଞ୍ଚଳିକ ଦଳ ଏଥର ଭୋଟକୁ ପ୍ରମୁଖ ଅସ୍ତ୍ର କରିଛନ୍ତି। ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରକୁ ତିନି ପରିବାର ନିଜ ଅକ୍ତିଆରରେ ରଖିବାକୁ ନିଜର ରାଜନୈତିକ ଏଜେଣ୍ଡା ଚଳାଇବାକୁ ଚାହୁଁଥିବା ମୋଦି କହିଛନ୍ତି।
कांग्रेस का शाही परिवार देश का सबसे भ्रष्ट परिवार है। ये परिवार भारत में भ्रष्टाचार की कुरीति का जन्मदाता भी है और पोषक भी है। और इनकी हिम्मत देखिए, ये डोगरों की धरती पर आकर यहां के राज परिवार को भ्रष्ट कहते हैं।
ଆତଙ୍କୀ ଅଞ୍ଚଳରେ ବଢ଼ିଲା ଭୋଟିଂ, କଂଗ୍ରେସକୁ ମେହବୁବାଙ୍କ ଟାର୍ଗେଟ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଥିବା ଅଞ୍ଚଳ ପୁଲୱାମା, ଅନନ୍ତନାଗ, କୁଲଗାମ, ସୋଫିଆନରେ ରେକର୍ଡ ମତଦାନ ହୋଇଛି। ନିର୍ବାଚନ କମିଶନଙ୍କ ସୂଚନା ମୁତାବକ ଇନ୍ଦରୱାଲରେ ସବୁଠୁ ଅଧିକ 80.06%, କୁଲଗାମରେ 59.58%, ସୋଫିଆନରେ 52.06% ମତଦାନ ହୋଇଛି।
को
ସେପ୍ଟେମ୍ବର 25ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ହେବାର ଅଛି।
वोट बैंक
ଏହା ପୂର୍ବରୁ ଗୁରୁବାର ସବୁ ଦଳ ଜୋରଦାର ପ୍ରଚାର କରିଛନ୍ତି।
महाराजा हरि सिंह।
ପିଡିପି ନେତ୍ରୀ ତଥା ପୂର୍ବ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ନିର୍ବାଚନ କ୍ୟାମ୍ପେନ୍ରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟକୁ ଟାର୍ଗେଟ କରିଛନ୍ତି। ଯିଏ ସରକାର ଗଢ଼ୁ, ପିଡିପି ବିନା ସରକାର କରିପାରିବ ନାହିଁ ବୋଲି କହିଛନ୍ତି ମେହବୁବା ମୁଫ୍ତି। ଯାହାର ଜବାବ ରଖି ଫଳାଫଳ ପାଇଁ ଅପେକ୍ଷା କରିବାକୁ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା କହିଛନ୍ତି।
8 तारीख का इंतजार कीजिए। 8 तारीख को सब दूध का दूध, पानी का पानी आपके सामने आ जाएगा।
2008 में फिर ये दो लोग मिल गए और फिर एक कश्मीरी को फांसी दी। जब ये, अब मुझे नहीं मालूम आज फिर मिल रहे हैं, ये क्या करने वाले हैं। मगर मैं आपको बताना चाहती हूँ, जम्मू कश्मीर में जो भी सेकुलर सरकार बनेगी वो पीडीपी के बगैर नहीं बनेगी। आप इसको लिख के लो।
ଏଥର ସରକାର ଗଢ଼ିବାରେ ଏନ୍ସି କଂଗ୍ରେସ ମେଣ୍ଟ ସବୁଠୁ ଆଗରେ ରହିଛି, କିନ୍ତୁ ପିଡିପି ଓ ବିଜେପି ଅଙ୍କ ବଦଳାଇ ଦେବାର କ୍ଷମତା ମଧ୍ୟ ରଖୁଛନ୍ତି। ଅକ୍ଟୋବର 8 ତାରିଖରେ ନିର୍ବାଚନ ଫଳାଫଳ ଆସିଲେ ହିଁ ଜଣାପଡ଼ିବ ଭୋଟର କାହା ଉପରେ ଭରସା କରିଛନ୍ତି। Bureau report, Kanak news.